ନମସ୍କାର ବନ୍ଧୁଗଣ, ମୋର ନାମ ପୂଜା ଏବଂ ମୁଁ 24 ବର୍ଷ ବୟସର। ମୁଁ ଭୁବନେଶ୍ୱରରେ ରହୁଛି। ମୋର ପରିବାର ସଦସ୍ୟମାନେ ବହୁତ ସାଧାରଣ। ଆମ ଘରେ ମୋ ମା, ମୋର ସାନ ଭାଇ ଏବଂ ମୁଁ ଘରେ ରହୁଅଛୁ। 3 ବର୍ଷ ପୂର୍ବରୁ ମୋ ବାପାଙ୍କ ଦେହାନ୍ତ ହୋଇଥିଲା। ସମଗ୍ର ଘରର ଦାୟିତ୍ୱ ମୋ ମା ଏବଂ ମୋ ଉପରେ ଛାଡ଼ି ଦିଆଯାଇଥିଲା। ମୋ ମା ଏକ ଛୋଟ କ୍ଲିନିକରେ ନର୍ସ ଭାବରେ କାମ କରନ୍ତି। ତାଙ୍କର ଆୟ ଘର ଚଳାଇବା ପାଇଁ କଷ୍ଟକର ଥିଲା। ମୁଁ 19 ବର୍ଷ ବୟସରେ ମୋର ଦ୍ୱାଦଶ ଶ୍ରେଣୀ ସମାପ୍ତ କରିଥିଲି ଏବଂ ସେବେଠାରୁ ଏକ ଭଲ ଚାକିରି ଖୋଜୁଥିଲି। ମୁଁ ଅନେକ ସ୍ଥାନରେ ସାକ୍ଷାତକାର ଦେଇଥିଲି, କିନ୍ତୁ ସଫଳତା ପାଇପାରିଲି ନାହିଁ। କେତେବେଳେ ଦରମା କମ୍ ଥିଲା, କେତେବେଳେ ଘରଠାରୁ ଦୂରତା ବେଶୀ ଥିଲା। ମୁଁ ଅନୁଭବ କରିବାକୁ ଲାଗିଲି ଯେ ହୁଏତ ଭାଗ୍ୟ ମୋ ପକ୍ଷରେ ନଥିଲା। ଗୋଟିଏ ସନ୍ଧ୍ୟାରେ ମୁଁ ସହରର ଅନ୍ୟ ପାର୍ଶ୍ୱରେ ଏକ ଇଣ୍ଟରଭ୍ୟୁ ଦେଇ ଫେରୁଥିଲି। ମୁଁ ପୁଣି ଥରେ ବିଫଳ ହୋଇଥିଲି। ମୋର ହୃଦୟ ଭାଙ୍ଗି ଯାଇଥିଲା। ମୁଁ ବସ୍ ଷ୍ଟପରେ ଠିଆ ହୋଇଥିଲି। ସନ୍ଧ୍ୟା 6ଟା ବାଜିଥିଲା। ଆକାଶ ମେଘୁଆ ଥିଲା ଏବଂ ବର୍ଷା ହେବାକୁ ଯାଉଥିଲା। ବସ୍ ଆସୁଥିଲା, କିନ୍ତୁ ସେଥିରେ ଏତେ ଭିଡ଼ ଥିଲା ଯେ ଚଢ଼ିବା ଅସମ୍ଭବ ଥିଲା। ହଠାତ୍ ମୋ ସାମ୍ନାରେ ଏକ ଧଳା କାର୍ ଅଟକିଗଲା। ଝରକା ତଳକୁ କରି ଭିତରେ ଥିବା ଜଣେ ଭଦ୍ରଲୋକ ପଚାରିଲେ, "ତୁମେ କେଉଁଠାକୁ ଯିବାକୁ ଚାହୁଁଛ? ମୁଁ ତୁମ ପାଇଁ କିଛି ସମୟ ଧରି ଅପେକ୍ଷା କରିଥିଲି।" ମୁଁ ସଙ୍କୋଚ ହୋଇ ଉତ୍ତର ଦେଲି, "ନା, ମୁଁ କେବଳ ବସ୍ ପାଇଁ ଅପେକ୍ଷା କରୁଛି।" ସେ କହିଲେ, "ଏତେ ଭିଡ଼ରେ ବସ୍ ପାଇବା କଷ୍ଟକର। ମୁଁ ନୟାପଲ୍ଲୀ କଲୋନୀ ପର୍ଯ୍ୟନ୍ତ ଯାଉଛି। ତୁମେ କ'ଣ ସେଠାକୁ ଯିବାକୁ ଚାହୁଁଛ?" ସେ ପଚାରିଲେ। ମୁଁ ଭାବିଲି, ବର୍ଷା ଆରମ୍ଭ ହୋଇଗଲାଣି, ବସ୍ ପାଇବାର ସମ୍ଭାବନା କମ୍ ଏବଂ ମୋ ଘର ବହୁତ ଦୂରରେ। କିଛି ସମୟ ଭାବିବା ପରେ ମୁଁ କହିଲି, "ହଁ, ମୋତେ ନୟାପଲ୍ଲୀ ପାଖକୁ ଯିବାକୁ ପଡ଼ିବ। ଯଦି ତୁମେ ଆପତ୍ତି କର ନାହିଁ, ତେବେ ଆସିପାର।" ସେ ହସି ହସି କହିଲେ। ମୁଁ ପଛ ସିଟ୍ରେ ବସିଲି। ସେ ମୋ ସହିତ କଥାବାର୍ତ୍ତା ଆରମ୍ଭ କଲେ ଏବଂ ପଚାରିଲେ, "ତୁମେ କ'ଣ କର?" ମୁଁ କହିଲି, "ଏବେ କିଛି ବିଶେଷ ନାହିଁ। ମୁଁ ଗୋଟିଏ ଚାକିରି ଖୋଜୁଛି। ମୁଁ ଆଜି ଏକ ଇଣ୍ଟରଭ୍ୟୁ ଦେଇ ଫେରି ଆସୁଛି।" ଏବଂ ଏହା କିପରି ଥିଲା ବୋଲି ସେ ପଚାରିଲେ। ମୁଁ କହିଲି, ଏହା ଭଲ ନଥିଲା, କାରଣ ସେ କହୁଥିଲେ ଯେ ମୋର ଅଭିଜ୍ଞତାର ଅଭାବ ଅଛି। ତାପରେ ସେ କହିଲେ, "ଓହ, ଏହା ପ୍ରତ୍ୟେକ ନୂତନ ପ୍ରାର୍ଥୀଙ୍କର ସମସ୍ୟା। ଯେତେବେଳେ କେହି ତୁମକୁ କାମ ଦେଉନାହାନ୍ତି, ତୁମେ କେଉଁଠାରୁ ଅଭିଜ୍ଞତା ପାଇବ?" ଆମେ ସାରା ରାସ୍ତା କଥା ହେଲୁ। ମୁଁ ତାଙ୍କୁ ମୋ ପରିବାର, ମୋର ପାଠପଢ଼ା ଏବଂ ମୋତେ କିପରି ଏକ ଚାକିରିର ଅତ୍ୟନ୍ତ ଆବଶ୍ୟକତା ଅଛି ସେ ବିଷୟରେ କହିଲି। ସେ ଧ୍ୟାନ ଦେଇ ଶୁଣିଲେ ଏବଂ ବୁଝିଲେ। ଯେତେବେଳେ ଆମେ ମୋ ଘରେ ପହଞ୍ଚିଲୁ, ମୁଁ ତାଙ୍କୁ ଅଟକିବାକୁ କହିଲି। ସେ ଓହ୍ଲାଇବା ସମୟରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଇଲି। ସେ କିଛି ସମୟ ପାଇଁ ଅଟକିଗଲେ ଏବଂ ତାପରେ ତାଙ୍କ ପକେଟରୁ ଏକ କାର୍ଡ ବାହାର କଲେ। "ଏହା ମୋର ବିଜନେସ୍ କାର୍ଡ। ମୁଁ ରାଜ ଶର୍ମା, ଏକ IT କମ୍ପାନୀର ମାଲିକ। ଯଦି ତୁମେ ଆଗ୍ରହୀ, ତେବେ କାଲି ସକାଳେ ମୋ ଅଫିସରେ ମୋତେ ଭେଟିପାରିବ। ଆମର ଗୋଟିଏ ପୋଷ୍ଟର ଆବଶ୍ୟକତା ଅଛି। ହୁଏତ ଆମେ ତୁମକୁ ସାହାଯ୍ୟ କରିପାରିବୁ," ସେ ହସି କହିଲେ। ମୁଁ ତାଙ୍କଠୁ କାର୍ଡ ନେଇଥିଲି। ମୁଁ ତାଙ୍କୁ ପୁଣି ଧନ୍ୟବାଦ ଜଣାଇ ଭିତରକୁ ଗଲି। ଘରେ ମୋ ମା ମୋର ବିଳମ୍ବରେ ପହଞ୍ଚିବା ବିଷୟରେ ଚିନ୍ତିତ ଥିଲେ।
ମୁଁ ତାଙ୍କୁ ସମସ୍ତ କାହାଣୀ କହିଲି ଏବଂ କାର୍ଡ ଦେଖାଇଲି। ସେ ଟିକେ ଚିନ୍ତିତ ଥିଲେ, କିନ୍ତୁ "ଝିଅ, ଜଣେ ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ଠିକ୍ ନୁହେଁ," ସେ କହିଲେ। ସେହି ରାତିରେ ମୁଁ ପୁଣି କାର୍ଡଟି ଦେଖିଲି, ରାଜ ଶର୍ମା, CEO, innovative take solutions. ଏହା ଏକ ମହାନ କମ୍ପାନୀ ପରି ଶୁଭୁଥିଲା। ମୁଁ ଇଣ୍ଟରନେଟ୍ରେ ଖୋଜି ଜାଣିଲି ଯେ ଏହା ପ୍ରକୃତରେ ଏକ ଭଲ କମ୍ପାନୀ। ମୁଁ ପରଦିନ ତାଙ୍କୁ ଦେଖା କରିବାକୁ ନିଷ୍ପତ୍ତି ନେଇଥିଲି। କିଏ ଜାଣେ, ହୁଏତ ଭାଗ୍ୟ ମୋ ସପକ୍ଷରେ ରହିବ। ପରଦିନ ସକାଳେ ମୁଁ ମୋର ସବୁଠାରୁ ଭଲ ପୋଷାକ ପିନ୍ଧିଲି, କିଛି ମେକଅପ୍ କରି ଅଫିସ ଚାଲିଗଲି। ଯେତେବେଳେ ମୁଁ କାର୍ଡର ଥିବା ଠିକଣାରେ ପହଞ୍ଚିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହା ଏକ ବହୁତ ବଡ଼ ଏବଂ ପ୍ରଭାବଶାଳୀ କୋଠା ଥିଲା। ମୁଁ ରିସେପସନକୁ ଯାଇ ରାଜ ସାର୍ଙ୍କୁ ଭେଟିବାକୁ କହିଲି ଏବଂ ମୋର ନାମ ଦେଲି। ରିସେପସନିଷ୍ଟ ମୋତେ ପଞ୍ଚମ ମହଲାକୁ ନିର୍ଦ୍ଦେଶ ଦେଲେ। ମୁଁ ଉପରକୁ ଲିଫ୍ଟ ନେଇ ତାଙ୍କ କ୍ୟାବିନ୍ ବାହାରକୁ ଆସିଲି। ମୋର ହୃଦୟ ଧଡ଼ଧଡ଼ କରୁଥିଲା। ମୁଁ ଧୀରେ ଧୀରେ ଦ୍ୱାର ବାଡ଼େଇଲି ଏବଂ ଭିତରୁ ଏକ ସ୍ୱର ଆସିଲା, "ଭିତରକୁ ଆସ।" ମୁଁ ଭିତରକୁ ଗଲି। ରାଜ ସାର୍ ତାଙ୍କ ଡେସ୍କରେ କିଛି ଫାଇଲ୍ ଦେଖୁଥିଲେ। ସେ ମୋତେ ଦେଖି ହସିଲେ। "ଓଃ ପୂଜା, ତୁମେ ଏଠାରେ ଅଛ। ଦୟାକରି ବସିଯାଅ।" ସେ ମୋତେ ଏକ ଚେୟାର ଆଡ଼କୁ ଇଙ୍ଗିତ କଲେ। ମୋତେ ଟିକେ ଅଜବ ଲାଗିଲା ଯେ ସେ ମୋ ନାମ ମନେ ରଖିଛନ୍ତି। ତାପରେ ମୁଁ ଭାବିଲି, ହୁଏତ ରିସେପସନିଷ୍ଟ ତାଙ୍କୁ କହିଥିବେ। "ତେବେ ପୂଜା, ତୁମେ ମୋତେ ତୁମର ପାଠପଢ଼ା ବିଷୟରେ କହିଲ। ତୁମେ କମ୍ପ୍ୟୁଟରରେ କାମ କରିପାରିବ?" ସେ ପଚାରିଲେ। ମୁଁ କହିଲି, "ହଁ ସାର୍।" ତାପରେ ସେ କହିଲେ, "ବହୁତ ଭଲ। ଦେଖ, ମୁଁ ତୁମକୁ ସିଧାସଳଖ ଚାକିରି ଦେଇପାରିବି ନାହିଁ, କିନ୍ତୁ ମୁଁ ତୁମକୁ ଗୋଟିଏ ମାସର ଇଣ୍ଟର୍ନସିପ୍ ପ୍ରଦାନ କରିପାରିବି। ତୁମେ ଶିଖିବ ଏବଂ ଯଦି ତୁମର କାମ ଭଲ, ତେବେ ଆମେ ତୁମକୁ ଏକ ସ୍ଥାୟୀ ଚାକିରି ଦେବୁ। ତୁମେ ଆରମ୍ଭ କରିବା ପାଇଁ ମାସିକ 8000 ଟଙ୍କା ପାଇବ। ତୁମେ ଏଥିରେ ରାଜି କି? ସେ ପ୍ରସ୍ତାବ ଦେଲେ। ମୋର ଆଖି ଉଜ୍ଜ୍ୱଳ ହୋଇଗଲା। ଏହା ମୋ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା। ହଁ ମହାଶୟ, ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ମୁଁ ଉତ୍ସାହିତ ହୋଇ କହିଲି। ଠିକ୍ ଅଛି, ତାହେଲେ କାଲିଠୁ ଏହା ସହିତ ଆରମ୍ଭ କର। ସକାଳ 9ଟାରେ ଆସନ୍ତୁ। ଆମର ଏଚ୍ଆର୍ ରମା ମ୍ୟାଡମ୍ ତୁମକୁ ସବୁକିଛି ବୁଝାଇଦେବେ, ସେ କହିଲେ। ମୁଁ ବହୁତ ଖୁସି ଥିଲି। ଏତେ କଠିନ ପରିଶ୍ରମ ପରେ ମୁଁ ଶେଷରେ କିଛି ହାସଲ କରିପାରିଲି।
ମୁଁ ତାଙ୍କୁ ଧନ୍ୟବାଦ ଜଣାଇ ଘରକୁ ଫେରିଗଲି। ଘରେ ପହଞ୍ଚିବା ପରେ ମୁଁ ମୋ ମାଆଙ୍କୁ ଖୁସି ଖବର ଜଣାଇଲି। ସେ ମଧ୍ୟ ବହୁତ ଖୁସି ଥିଲେ। ପରଦିନ ମୋର ନୂତନ ଜୀବନ ଆରମ୍ଭ ହେଲା। ଏଚ୍ଆର୍ ରମା ମ୍ୟାଡମ୍ ମୋତେ ସବୁ କିଛି ବୁଝାଇଲେ, ଅଫିସ ନିୟମ, ମୋର କାର୍ଯ୍ୟ ସମୟ ଏବଂ ମୋର କର୍ତ୍ତବ୍ୟ। ମୋର କାମ ମୁଖ୍ୟତଃ ଫ୍ରଣ୍ଟ ଡେସ୍କରେ ଫୋନ୍ କଲ୍ ପରିଚାଳନା କରିବା, ପରିଦର୍ଶକଙ୍କୁ ଗ୍ରହଣ କରିବା ଏବଂ ଛୋଟ କାଗଜପତ୍ରରେ ସାହାଯ୍ୟ କରିବା ଥିଲା। ସମୟ ଧୀରେ ଧୀରେ ବିତିଗଲା। ଗୋଟିଏ ମାସରେ ମୁଁ ବହୁତ କିଛି ଶିଖିଥିଲି। ରାଜ ସାର୍ ବେଳେବେଳେ ମୋ କାମର ପ୍ରଶଂସା କରୁଥିଲେ, ଯାହା ମୋର ଆତ୍ମବିଶ୍ୱାସକୁ ବୃଦ୍ଧି କରିଥିଲା। ପ୍ରଥମ ମାସ ପରେ ସେ ମୋତେ ଏକ ସ୍ଥାୟୀ ପଦବୀ ଦେଇଥିଲେ ଏବଂ ମୋର ଦରମା 12,000 ଟଙ୍କାକୁ ବୃଦ୍ଧି କରିଥିଲେ। ଏହା ମୋ ପାଇଁ ଏକ ବଡ଼ କଥା ଥିଲା। କିନ୍ତୁ 3 ମାସ ପରେ ମୁଁ ଏପରି କିଛି ଶିଖିଲି ଯାହା ମୋତେ କଷ୍ଟ ଦେଇଥିଲା। ଅଫିସରେ ଜଣେ ଝିଅ ଅଞ୍ଜଳି ମୋତେ କହିଥିଲେ ଯେ ପୂର୍ବରୁ ଅନେକ ମହିଳା ମୋ ପଦବୀରେ ରହିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ଅଧିକ ଦିନ ପର୍ଯ୍ୟନ୍ତ ରହିଲେ ନାହିଁ। ସେ କହିଲେ, ରାଜ ସାର୍ ସବୁବେଳେ ନୂଆ ଏବଂ ସୁନ୍ଦର ଝିଅମାନଙ୍କ ଉପରେ ନଜର ରଖନ୍ତି। ସେ ପ୍ରଥମେ ବହୁତ ଭଲ ହେବାର ଅଭିନୟ କରନ୍ତି, କିନ୍ତୁ ପରେ ଧୀରେ ଧୀରେ ତାଙ୍କର ପ୍ରକୃତ ରଙ୍ଗ ପ୍ରକାଶ କରନ୍ତି। ମୁଁ ତାଙ୍କୁ ବିଶ୍ୱାସ କରିନଥିଲି। ରାଜ ସାର୍ ସବୁବେଳେ ମୋ ସହିତ ଭଲ ବ୍ୟବହାର କରିଥିଲେ। ସେ କେବେ ଏପରି କିଛି କରିନଥିଲେ ଯାହା ମୋତେ ଖରାପ ଲାଗିବ। ମୁଁ ଅଞ୍ଜଳିଙ୍କ କଥାକୁ ଅଣଦେଖା କରି ମୋର କାମ ଜାରି ରଖିଲି। ଗୋଟିଏ ଶନିବାର ଅଫିସ ବନ୍ଦ ଥିଲା, କିନ୍ତୁ ରାଜ ସାର୍ ମୋତେ ଡାକି କହିଲେ ଯେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ମୋତେ ଶୀଘ୍ର ଆସିବା ଉଚିତ। ମୁଁ ଭାବିଲି ଏହା ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ମୁଁ ପ୍ରସ୍ତୁତ ହୋଇ ଅଫିସ ପାଇଁ ବାହାରିଗଲି। ସେଦିନ ପାଗ ବହୁତ ଖରାପ ଥିଲା। ଆକାଶରେ କଳା ମେଘ ଘୋଡ଼ାଇ ଦେଇଥିଲା ଏବଂ ପ୍ରବଳ ପବନ ବହିଥିଲା। ମୁଁ ମୋ ସ୍କୁଟରରେ ବସି ଅଫିସ ଆଡ଼କୁ ଗଲି। ରାସ୍ତାରେ ହଠାତ୍ ବର୍ଷା ଆରମ୍ଭ ହେଲା। ମୁଁ ଏକ ଦୋକାନ ତଳେ ଅଟକିଗଲି ଏବଂ ବର୍ଷା ବନ୍ଦ ହେବା ପାଇଁ ଅପେକ୍ଷା କଲି। କିନ୍ତୁ ବର୍ଷା ଆହୁରି ପ୍ରବଳ ହେବାକୁ ଲାଗିଲା। ମୁଁ ଭାବିଲି ଅଫିସ ବହୁତ ଦୂର ନୁହେଁ, ତେଣୁ ମୁଁ ବର୍ଷାରେ ଚାଲିଗଲି। ଯେତେବେଳେ ମୁଁ ପହଞ୍ଚିଲି, ମୁଁ ସମ୍ପୂର୍ଣ୍ଣ ଓଦା ହୋଇଗଲି। ମୋର କେଶ ଏବଂ ପୋଷାକ ସବୁ ଓଦା ହୋଇଗଲା। ମୁଁ ଲିଫ୍ଟ ନେଇ ସିଧା ରାଜ ସାର୍ଙ୍କ କ୍ୟାବିନ୍ ପାଖକୁ ଗଲି। ରାଜ ସାର୍ ତାଙ୍କ କ୍ୟାବିନ୍ରେ ଥିଲେ। ମୋତେ ଏହି ଅବସ୍ଥାରେ ଦେଖି ସେ ଚିନ୍ତିତ ହୋଇଗଲେ। "ଓଃ ପୂଜା, ତୁମେ ସମ୍ପୂର୍ଣ୍ଣ ଓଦା ହୋଇଗଲ। ତୁମେ ଏପରି କିପରି କାମ କରିବ? ତୁମକୁ ଜ୍ୱର ହେବ।" ମୁଁ ସେଠାରେ ଠିଆ ହୋଇଥିଲି। ପାଣି ଦେହରୁ ଟୋପା ଟୋପା ବହିଯାଉଥିଲା।
ରାଜ ସାର୍ ତାଙ୍କ କିବୋର୍ଡକୁ ଏକ ପାଖରେ ରଖି ଆଲମାରିରୁ ଏକ ଗାମୁଛା କାଢ଼ିଲେ। "ଏହା ନେଇ ଶୌଚାଳୟକୁ ଯାଅ ଏବଂ ମୁଣ୍ଡ ଶୁଖାଇ ଦିଅ," କହିଲେ। ମୁଁ ତଉଳିଆ ନେଇ ଶୌଚାଳୟକୁ ଗଲି। ମୋର ପୋଷାକ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା। ମୁଁ ମୋ କେଶକୁ ଶୁଖାଇଲି ଏବଂ ଟିକେ ସଫା କଲି, କିନ୍ତୁ ସେଗୁଡ଼ିକ ଏବେ ବି ଓଦା ଥିଲା। ଯେତେବେଳେ ମୁଁ ଶୌଚାଳୟରୁ ବାହାରି ଆସିଲି, ମୁଁ କେବଳ ରାଜ ସାର୍ ଏବଂ ମୁଁ ଅଫିସରେ ଥିଲୁ। ସାର୍ କହିଲେ, "ଅତିଥି ରୁମ୍ରେ ଏକ ଗରମ ପଙ୍ଖା ଅଛି। ଯଦି ତୁମେ ଚାହୁଁଛ, ତୁମେ ସେଠାକୁ ଯାଇ ତୁମର ପୋଷାକ ଟିକେ ଶୁଖାଇପାରିବ।" ମୁଁ ଅତିଥି ରୁମ୍କୁ ଗଲି। ସେଠାରେ ଏକ ଗରମ ବାୟୁ ହିଟର ଥିଲା। ମୁଁ ଏହାକୁ ଚାଲୁ କଲି ଏବଂ ମୋର ପୋଷାକ ବିସ୍ତାର କଲି, ଯାହାଦ୍ୱାରା ସେଗୁଡ଼ିକ ଶୀଘ୍ର ଶୁଖିଯିବ। ମୁଁ ମୋର ସାର୍ଟ କାଢ଼ି ତା ଉପରେ କେବଳ ଏକ ଗାମୁଛା ଗୁଡ଼ାଇଲି। ମୁଁ ହିଟର ସାମ୍ନାରେ ସାର୍ଟ ଟାଙ୍ଗିଦେଲି। ମୁଁ ମୋ ପୋଷାକ ଶୁଖିବା ପାଇଁ ଅପେକ୍ଷା କରି ସେଠାରେ ବସି ରହିଲି। ହଠାତ୍ ଦ୍ୱାରରେ ଠକ୍ ଠକ୍ ଶବ୍ଦ ହେଲା। ମୁଁ ଭୟଭୀତ ହୋଇଗଲି। "ପୂଜା, ମୁଁ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଅଛି, ମୋର ଏହା ଦରକାର।" ଏହା ରାଜ ସାର୍ଙ୍କ ସ୍ୱର ଥିଲା। ମୁଁ ତଉଳିଆକୁ ମୋ ଚାରିପାଖରେ ଜୋରରେ ଗୁଡ଼ାଇ ଦ୍ୱାର ଖୋଲିଲି। ରାଜ ସାର୍ ମୋତେ ଉପରୁ ତଳ ପର୍ଯ୍ୟନ୍ତ ଚାହିଁଲେ। ତାଙ୍କ ଦୃଷ୍ଟିକୋଣରେ କିଛି ଅଦ୍ଭୁତ କଥା ଥିଲା, ଯାହା ମୋତେ ଅଜବ ଅନୁଭବ କରାଉଥିଲା। ମୁଁ ଆଖି ତଳକୁ କରି ଠିଆ ହୋଇଥିଲି। ସେ ଭିତରକୁ ଆସିଲେ ଏବଂ ଆଲମାରିରୁ ଏକ ଫାଇଲ୍ ନେଲେ। ସେ ଯିବା ସମୟରେ ସେ ମୋର ଶୁଖାଉଥିବା ପୋଷାକକୁ ଚାହିଁ ରହିଲେ।
ତାପରେ ସେ କହିଲେ, "ଲୁଗା ଶୁଖିବାକୁ ସମୟ ଲାଗିବ। ଆମକୁ କାମ କରିବାକୁ ଅଛି। ନିଜ ଚାରିପାଖରେ ଗାମୁଛା ଗୁଡ଼ାଇ କ୍ୟାବିନକୁ ଆସନ୍ତୁ। ତୁମକୁ ଦେଖିବା ପାଇଁ ଏଠାରେ କେହି ନାହାନ୍ତି।" ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। କିନ୍ତୁ ମୁଁ କ'ଣ କରିପାରିବି? ମୋତେ ବୈଠକ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଲା। ବହୁତ ସଙ୍କୋଚ ସହିତ ମୁଁ ଏକ ଗାମୁଛା ଘୋଡ଼ାଇ ତାଙ୍କ କ୍ୟାବିନ୍ ପାଖକୁ ଆସିଲି। ରାଜ ସାର୍ ତାଙ୍କ ଲାପଟପ୍ ଖୋଲା ରଖି ସୋଫାରେ ବସିଥିଲେ। ମୋତେ ନ ଦେଖି ସେ କହିଲେ, "ଏଠାକୁ ଆସ ଏବଂ ବସ। ଆମକୁ ଏକ ଉପସ୍ଥାପନା କରିବାକୁ ପଡ଼ିବ।" ମୁଁ ଧୀରେ ଧୀରେ ତାଙ୍କ ପାଖରେ ବସି ଲାପଟପ୍ ସ୍କ୍ରିନ୍ ଦେଖିବାକୁ ଲାଗିଲି। ମୁଁ ବାରମ୍ବାର ଗାମୁଛା ଆଡଜଷ୍ଟ କରୁଥିଲି, ଯେପରି ଏହା ଖୋଲି ନଯାଏ। ମୋର ସମ୍ପୂର୍ଣ୍ଣ ଧ୍ୟାନ ଉପସ୍ଥାପନା ଅପେକ୍ଷା ଗାମୁଛା ଉପରେ ଥିଲା। ତାପରେ ହଠାତ୍ ରାଜ ସାର୍ଙ୍କ ଗୋଡ଼ ମୋ ଗୋଡ଼କୁ ସ୍ପର୍ଶ କଲା। ମୋ ଶରୀରରେ ବିଦ୍ୟୁତ୍ ପ୍ରବାହିତ ହେଲା ପରି ଲାଗିଲା। ହୁଏତ ସେ ମୋର ନୀରବତାକୁ ତାଙ୍କର ବିଜୟ ବୋଲି ଭାବିଥିଲେ, କାରଣ ପରମୁହୂର୍ତ୍ତରେ ସେ ମୋ ପାଖକୁ ଆହୁରି ଆଗକୁ ବଢ଼ିଗଲେ। ମୋ ଭିତରେ ଏକ ଅଦ୍ଭୁତ କମ୍ପନ ଖେଳିଗଲା। ଭୟ, ଚିନ୍ତା ଏବଂ କିଛି ଅଜଣା ଭାବନା, ଯାହା ମୁଁ ବୁଝିପାରିଲି ନାହିଁ। ପ୍ରାୟ ଅଧଘଣ୍ଟା ଧରି ଉପସ୍ଥାପନା ଉପରେ କାମ କରିବା ପରେ ରାଜ ସାର୍ ତାଙ୍କ ଲ୍ୟାପଟପ୍ ବନ୍ଦ କରି ହସି କହିଲେ, "ଆଜି ଆମେ ଦୁଇଜଣ କମ୍ପାନୀରେ ଅଛୁ। ମୁଁ କିଛି ପିଇବାକୁ ଇଚ୍ଛା କରୁଛି। ତୁମେ କାହିଁକି କ୍ୟାଣ୍ଟିନ୍ରୁ କିଛି କଫି ନେବାକୁ ଯାଉନାହଁ?" ମୁଁ ତୁରନ୍ତ ଉଠି କ୍ୟାଣ୍ଟିନ୍ ଆଡ଼କୁ ଗଲି। ମୋ ମନରେ ଥିବା ଅଶାନ୍ତିକୁ ଶାନ୍ତ କରିବାକୁ ଚେଷ୍ଟା କଲି। କଫି ତିଆରି କରିବା ସମୟରେ ମୋ ହାତ ଥରୁଥିଲା। ମୁଁ ଅଞ୍ଜଳିଙ୍କ କଥା ମନେ ପକାଇ ଚାଲିଲି। ଯେତେବେଳେ ମୁଁ କଫି ନେଇ କ୍ୟାବିନ୍କୁ ଫେରିଲି, ସେଠାରେ କେହି ନଥିଲେ। ମୁଁ ଟେବଲ ଉପରେ କଫି ମଗ୍ ରଖି ଚାରିପାଖକୁ ଚାହିଁଲି। ତାପରେ ମୋର ଆଖି ଭିତରେ ଥିବା ଅତିଥି ରୁମ୍ ଆଡ଼କୁ ଗଲା। ମୁଁ ସେହି ଅତିଥି ରୁମ୍ ଆଡ଼କୁ ଗଲି, ଯେଉଁଠାରେ ମୁଁ ମୋର ପୋଷାକ ଶୁଖାଇବା ପାଇଁ ଟାଙ୍ଗି ଦେଇଥିଲି। ଦ୍ୱାର ଟିକେ ଖୋଲା ଥିଲା। ମୁଁ ଭିତରକୁ ଚାହିଁଲା ବେଳେ ଆଶ୍ଚର୍ଯ୍ୟ ହୋଇଗଲି। ରାଜ ସାର୍ ସେଠାରେ ଠିଆ ହୋଇଥିଲେ, ମୋ ପୋଷାକ ହାତରେ ଧରି ଅଦ୍ଭୁତ ଭାବରେ ବାସ୍ନା ଶୁଙ୍ଘୁଥିଲେ, ଯେପରି ସେ ସେଥିରେ ହଜି ଯାଇଥିଲେ। ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ମୁଁ ଶୀଘ୍ର ସୋଫା ଉପରେ ବସି ଡାକିଲି, "ସାର୍, କଫି ପ୍ରସ୍ତୁତ।" ରାଜ ସାର୍ ତୁରନ୍ତ ବାହାରକୁ ଆସିଲେ। ସେ ତାଙ୍କ ଫୋନ୍ ଧରି କିଛି ଟାଇପ୍ କରୁଥିଲେ। "ବାଃ, କଫି ଠିକ୍ ସମୟରେ ଆସିଛି," ସେ ମୋ ପାଖରେ ବସି କହିଲେ। ମୋର ହୃଦୟ ଧଡ଼ଧଡ଼ କରୁଥିଲା। ମୋ ହାତରୁ ଝାଳ ବୋହୁଥିଲା। ଥରୁଥିବା ହାତରେ ମୁଁ ତାଙ୍କୁ କଫି ମଗ୍ ଦେଇଦେଲି। ଆମେ ଦୁହେଁ ଚୁପଚାପ କଫି ପିଇବା ଆରମ୍ଭ କଲୁ। ହଠାତ୍ ରାଜ ସାର୍ କହିଲେ, "ପୂଜା, ତୁମେ ବହୁତ ସୁନ୍ଦର।" ମୁଁ କିଛି କହିପାରିଲି ନାହିଁ। ମୁଁ କେବଳ ହାଲୁକା ହସିଲି। ଲଜ୍ଜାରେ ମୋର ମୁହଁ ଲାଲ ହୋଇଗଲା। ରାଜ ସାର୍ ତାଙ୍କ କଫି ମଗ୍ ଟେବୁଲ ଉପରେ ରଖିଲେ ଏବଂ ଧୀରେ ସେ ମୋ ଗୋଡ଼ ଉପରେ ତାଙ୍କ ହାତ ରଖିଲେ। ମୁଁ ମୋ ଗୋଡ଼କୁ ପଛକୁ ଟାଣିଦେଲି। "କ'ଣ ହେଲା ପୂଜା?" ସେ ଭୟଭୀତ ହୋଇ ପଚାରିଲେ। ମୁଁ ନୀରବ ରହିଲି। ମୋର ମନ ଦୌଡ଼ି ଦୌଡ଼ି ଯାଉଥିଲା, ଏଠାରୁ କିପରି ବାହାରିବି ଭାବି। ସେ ପାଖକୁ ଚାଲିଗଲେ। ମୋର ହୃଦୟ ଏତେ ଦ୍ରୁତ ଗତିରେ ଧଡ଼କୁଥିଲା ଯେ ମୁଁ ଅନୁଭବ କଲି ଏହା ମୋ ଛାତିକୁ ଫଟେଇ ଦେବା। ସେ ମୋ ହାତ ଧରି କହିଲେ, "ପୂଜା, ମୁଁ ତୁମକୁ କିଛି କହିବାକୁ ଚାହୁଁଛି।" "ହଁ ସାର୍," ମୁଁ ଚୁପ୍ ହୋଇଗଲି। "ତୁମେ କ'ଣ ଏହି କାମରେ ସନ୍ତୁଷ୍ଟ?" ସେ ପଚାରିଲେ। ମୁଁ ମୁଣ୍ଡ ହଲାଇଲି। "ମୁଁ ତୁମର ଚାକିରି ନିଶ୍ଚିତ କରିବି ଏବଂ ସମ୍ପୂର୍ଣ୍ଣ ଚୁକ୍ତିପତ୍ର ସ୍ୱାକ୍ଷର କରିବି କି?" ସେ ଧୀରେ ପଚାରିଲେ। "ମହାଶୟ, ଏହା ତୁମ ଉପରେ ନିର୍ଭର କରେ," ମୁଁ ଉତ୍ତର ଦେଲି। "ନା ପୂଜା, ଏହା ତୁମ ଉପରେ ନିର୍ଭର କରେ, ମୋ ଉପରେ ନୁହେଁ।" ସେ ମୋ ହାତକୁ ଟିକେ ଜୋରରେ ଧରି କହିଲେ, "ତୁମେ କ'ଣ ଚାହୁଁଛ? ଏକ ଭଲ, ସ୍ଥାୟୀ ଚାକିରି ନା ଏକ ଅସ୍ଥାୟୀ ଚାକିରି ଯାହା ଯେକୌଣସି ସମୟରେ ହରାଇପାରେ?" ମୁଁ ଭୟଭୀତ କଣ୍ଠରେ ପଚାରିଲି, ଯଦିଓ ମୁଁ ତାଙ୍କ ଅର୍ଥ ବୁଝିପାରିଲି। "ଯଦି ତୁମେ ମୋ କଥା ଶୁଣ, ମୋର ପ୍ରତ୍ୟେକ ଇଚ୍ଛା ପୂରଣ କର, ଆଜି ରାତି ମୋ ସହିତ ଯଦି ବିତାଇବ, ମୁଁ ପ୍ରତିଶ୍ରୁତି ଦେଉଛି ଯେ ତୁମର ଭବିଷ୍ୟତ ସୁରକ୍ଷିତ ହେବ। ତୁମର ଚାକିରି କାଲିଠାରୁ ନିଶ୍ଚିତ," ସେ ମୋ ଆଖିକୁ ଚାହିଁ କହିଲେ। ମୋ ଭିତରେ ଏକ ଝଡ଼ ସୃଷ୍ଟି ହେଉଥିଲା। ମୁଁ ମୋର ହାତକୁ ଛଡ଼େଇ ହୋଇ ଠିଆ ହେଲି। "ମହାଶୟ, ତୁମେ ମୋତେ ଭୁଲ ବୁଝିପାରୁଛ। ମୁଁ ସେ ପ୍ରକାରର ଝିଅ ନୁହେଁ। ମୁଁ କେବେ ଏପରି କିଛି କରିବି ନାହିଁ। ତୁମେ ଏପରି କିଛି କିପରି ଭାବିପାରିଲ?" ମୋ ସ୍ୱରରେ କ୍ରୋଧ ଥିଲା। ରାଜ ସାର୍ ମଧ୍ୟ ଠିଆ ହେଲେ।
ପୂଜା, ଗୋଟିଏ କଥା ବୁଝ। ଏହି ଦୁନିଆରେ ଆଗକୁ ବଢ଼ିବା ପାଇଁ ତୁମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ମୁଁ ତୁମକୁ ବାଧ୍ୟ କରୁନାହିଁ। ଏହା ତୁମର ଇଚ୍ଛା ଏବଂ ମୁଁ ତୁମକୁ ଏବଂ ତୁମ ପରିବାରକୁ ପ୍ରତ୍ୟେକ ପ୍ରକାରେ ସମର୍ଥନ କରିବି। ଏହା ତୁମ ମା ଏବଂ ତୁମ ଭାଇର ଜୀବନକୁ ବଦଳାଇ ପାରିବ। ସେ ଦ୍ୱାର ପାଖକୁ ଯାଇ କହିଲେ, ମୁଁ ତଳକୁ ଯାଇ ସିଗାରେଟ୍ ଟାଣିବି। ଯଦି ତୁମେ ଏଠାରେ ରହିବ, ମୁଁ ଧରିବି ଯେ ତୁମେ ଠିକ୍ ଅଛ। ନଚେତ୍ ଚାଲିଯାଅ। ମୋର କିଛି ଆପତ୍ତି ନାହିଁ ଏବଂ ଯାହା ଚାଲିଛି ତାହା ଜାରି ରହିବ।
ଏହା କହି ସେ ବାହାରକୁ ଚାଲିଗଲେ। ମୁଁ ସେଠାରେ ଠିଆ ହୋଇ ମୋର ଲୁହକୁ ରୋକିବାକୁ ଚେଷ୍ଟା କଲି। ମୋ ମନରେ ଚିନ୍ତାର ଝଡ଼ ଉଠୁଥିଲା। ଗୋଟିଏ ପଟେ ମୋର ଆତ୍ମସମ୍ମାନ ଥିଲା ଏବଂ ଅନ୍ୟ ପଟେ ପାରିବାରିକ ଦାୟିତ୍ୱ ଥିଲା। ମୋ ମା ପ୍ରାୟତଃ ଅସୁସ୍ଥ ରହୁଥିଲେ। ମୋ ଭାଇର ଶିକ୍ଷା ଖର୍ଚ୍ଚ ଥିଲା। ମୁଁ ଏସବୁ କିପରି ପରିଚାଳନା କରିବି? ମୁଁ ଭାବିଲି, ଯଦି ମୁଁ ମନା କରେ, ତେବେ ସେମାନେ ହୁଏତ 2-3 ସପ୍ତାହ ମଧ୍ୟରେ ମୋତେ ଚାକିରିରୁ ବାହାର କରିଦେବେ ଏବଂ ଏହି ସହରରେ ଚାକିରି ପାଇବା ସହଜ ନୁହେଁ। ନୂତନ ଭାବରେ ଆରମ୍ଭ କରିବା ଅର୍ଥ ପୁଣି ସମାନ ସଂଘର୍ଷ। ଭାଙ୍ଗିଯାଇଥିବା ହୃଦୟ ସହିତ ମୁଁ ସୋଫାରେ ବସିବାକୁ ନିଷ୍ପତ୍ତି ନେଲି। କିଛି ସମୟ ପରେ ରାଜ ସାର୍ ଫେରିଆସିଲେ। ମୋତେ ସେଠାରେ ଦେଖି ତାଙ୍କ ମୁହଁରେ ହସ ଖେଳିଗଲା।
ଆରେ, ତାହେଲେ ତୁମେ ଅଟକିଗଲ। ସେ କହିଲେ, ଏହାର ଅର୍ଥ ହେଉଛି ତୁମେ ମୋର ସର୍ତ୍ତ ମାନିବାକୁ ପ୍ରସ୍ତୁତ। ମୁଁ ତାଙ୍କୁ ଚାହିଁଲି। ମୋର ଆଖି ଓଦା ହୋଇଗଲା। ହଁ, କିନ୍ତୁ ତୁମକୁ ପ୍ରଥମେ ମୋର ଚାକିରି ନିଶ୍ଚିତ କରିବାକୁ ପଡ଼ିବ। ନିଶ୍ଚିତ, ମୁଁ କାଲି ସମସ୍ତ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବି, ସେ ଖୁସିରେ କହିଲେ। ସେହି ଦିନ ସେ ମୋତେ ତାଙ୍କ ଗାଡ଼ିରେ ଘରକୁ ଛାଡ଼ିଦେଲେ। ମୁଁ ସାରା ରାସ୍ତାରେ ଏକ ଗଭୀର ଅପରାଧ ଅନୁଭବ କଲି, କିନ୍ତୁ ମୁଁ ମୋର ଲୁହ ଲୁଚାଇ ରଖିଲି। ଘରେ ପହଞ୍ଚିବା ପରେ ସେ ମୋ ମାଙ୍କୁ ଶୁଭ ଖବର କହିଲେ ଯେ ମୁଁ ଏକ ସ୍ଥାୟୀ ଚାକିରି ପାଇଛି ଏବଂ ମୋର ଦରମା 15,000 ଟଙ୍କାକୁ ବୃଦ୍ଧି ପାଇଛି। ମୋ ମାଙ୍କ ଆଖିରେ ଆନନ୍ଦର ଲୁହ ଥିଲା। ସେ ରାଜ ସାରଙ୍କୁ ଧନ୍ୟବାଦ ଦେଲେ ଏବଂ ମୋ ମୁଣ୍ଡରେ ହାତ ଥୋଇଲେ। ଦେଖ ଝିଅ, ତମେ ଆଜି ତୁମର କଠିନ ପରିଶ୍ରମର ଫଳ ପାଇଛ। ସେହି ରାତିରେ ମୁଁ ବିଛଣାରେ ଶୋଇ ମୋର ଭାଗ୍ୟ ପାଇଁ କାନ୍ଦିଥିଲି। କିଏ ଜାଣିଥିଲା ଯେ ମୁଁ ନିଜକୁ ବିକ୍ରି କରିଦେଇଛି। କିଛି ଦିନ ପରେ ମୁଁ ସକାଳେ ଅଫିସ ପାଇଁ ପ୍ରସ୍ତୁତ ହେଉଥିଲି, ଯେତେବେଳେ ମୁଁ ରାଜ ସାରଙ୍କ ଫୋନ୍ ପାଇଲି। ସେ କହିଲେ, ପୂଜା, ଆଜି ତୁମକୁ ମୋ ଫାର୍ମ ହାଉସ୍କୁ ଆସିବାକୁ ପଡ଼ିବ। ମୋର ଏକ ସ୍ୱତନ୍ତ୍ର ବୈଠକ ଅଛି। ତୁମ ପରିବାରକୁ ଜଣାଅ ଯେ ତୁମେ କମ୍ପାନୀ କାମରେ 2 କିମ୍ବା 3 ଦିନ ପାଇଁ ବାହାରକୁ ଯାଉଛ। ମୋର କଣ୍ଠସ୍ୱର ଥରି ଉଠିଲା। ହଁ ମହାଶୟ। ମୁଁ ମୋ ବ୍ୟାଗରେ କିଛି ପୋଷାକ ରଖି ମୋ ମାଙ୍କୁ କହିଲି ଯେ ମୁଁ କମ୍ପାନୀ କାମରେ ବାହାରକୁ ଯାଉଛି। ମୋ ମା ମୋ କପାଳକୁ ଚୁମ୍ବନ ଦେଇ କହିଲେ, ଝିଅ, ନିଜର ଧ୍ୟାନ ରଖ। ଯେତେବେଳେ ମୁଁ ଫାର୍ମ ହାଉସ୍ରେ ପହଞ୍ଚିଲି, ସେଠାରେ କିଛି ଲୋକ ପୂର୍ବରୁ ଥିଲେ। ସେମାନେ ସମସ୍ତେ ସୁଟ୍ ପିନ୍ଧିଥିବା ବ୍ୟବସାୟୀଙ୍କ ପରି ଦେଖାଯାଉଥିଲେ। ମୁଁ ଟିକେ ଆଶ୍ୱସ୍ତ ଅନୁଭବ କଲି। ଭାବିଲି, ଏହା ପ୍ରକୃତରେ ଏକ ବ୍ୟବସାୟିକ ବୈଠକ ହୋଇପାରେ। ବୈଠକ ଆରମ୍ଭ ହେଲା ଏବଂ ସମସ୍ତେ ବିଭିନ୍ନ ପ୍ରକଳ୍ପ ବିଷୟରେ ଆଲୋଚନା କରିବାକୁ ଲାଗିଲେ। ମୁଁ ନୋଟ୍ ନେଲି ଏବଂ ଆବଶ୍ୟକ ହେଲେ ଉପସ୍ଥାପନା ଦେଖାଇଲି। ବୈଠକ ପ୍ରାୟ 3 ଘଣ୍ଟା ଧରି ଚାଲିଲା। ବୈଠକ ଶେଷ ହେବା ପରେ ରାଜ ସାର୍ ଚାକରକୁ ଡାକି ତାଙ୍କ କାନରେ କିଛି କହିଲେ। ଚାକର ତୁରନ୍ତ ରୋଷେଇ ଘରକୁ ଯାଇ ଖାଦ୍ୟ ଫେରାଇ ଆଣିଲେ। ସେଠାରେ ଏକ ବଡ଼ ଚକୋଲେଟ୍ କେକ୍ ମଧ୍ୟ ଥିଲା। ରାଜ ସାର୍ ମୋତେ କେକ୍ କାଟିବାକୁ କହିଲେ। ସମସ୍ତେ କେକ୍ ଖାଇଲେ ଏବଂ ଜଳଖିଆ କଲେ। ତାପରେ ଜଣେ ଜଣେ କରି ଲୋକମାନେ ଯିବାକୁ ଲାଗିଲେ। ରାଜ ସାର୍ ସେମାନଙ୍କୁ ବିଦାୟ ଦେଲେ। ମୁଁ ସୋଫାରେ ବସି ମୋର ଭାଗ୍ୟକୁ ଅଭିଶାପ ଦେଉଥିଲି। ରାଜ ସାର୍ ଫେରିବା ପରେ ମୁଁ ଦେଖିଲି ଯେ ଜଣେ ଲୋକ ସେଠାରେ ଅଛନ୍ତି। ସେହି ବ୍ୟକ୍ତି ଯିଏ ବୈଠକରେ ସବୁଠାରୁ ଅଧିକ କଥା କହିଥିଲେ ଏବଂ ଯାହାଙ୍କୁ ରାଜ ସାର୍ ବହୁତ ସମ୍ମାନ ସହିତ ଦେଖୁଥିଲେ। ତାପରେ ସାର୍ କହିଲେ, ପୂଜା, ଫ୍ରିଜ୍ରୁ ଗୋଟିଏ ବୋତଲ ମଦ ଏବଂ ତିନୋଟି ଗ୍ଲାସ୍ ଆଣ।
ମୁଁ ଦୁଇଟି ଗ୍ଲାସ୍ ଆଣିଥିଲି। ରାଜ ସାର୍ ପଚାରିଲେ, କେବଳ ଦୁଇ ଜଣ? କାହିଁକି? ଆଉ ଗୋଟିଏ ଆଣ, ତୁମେ ମଧ୍ୟ ଜଣେ। ମୁଁ ସଙ୍କୋଚ କରି କହିଲି, ମୁଁ ପିଏ ନାହିଁ ସାର୍। ଆଜି ଏକ ବିଶେଷ ଦିନ, ପୂଜା, ତୁମର କାମ ଆଜି ନିଶ୍ଚିତ ହୋଇଛି, ସେ ହସି ହସି କହିଲେ। ମୁଁ ହାର ମାନିଲି ଏବଂ ଆଉ ଏକ ଗ୍ଲାସ୍ ଆଣିଲି। ରାଜ ସାର୍ ତିନୋଟି ଗ୍ଲାସରେ ମଦ ଏବଂ ବରଫ ଢାଳି ମୋତେ ଗୋଟିଏ ଦେଲେ। ଏହା ମୋର ପ୍ରଥମ ଥର ପାଇଁ ମଦ ପିଇବା ଥିଲା। ଏହାର ସ୍ୱାଦ ବହୁତ ତିକ୍ତ ଥିଲା, କିନ୍ତୁ ମୁଁ ଏହାକୁ ପିଇଦେଲି। ଖୁବ୍ ଶୀଘ୍ର ମୋର ମୁଣ୍ଡ ହାଲୁକା ହେବାକୁ ଲାଗିଲା ଏବଂ ମୋ ଗୋଡ଼ ଝିମ୍ଝିମ୍ ହେବାକୁ ଲାଗିଲା। କିଛି ମିନିଟ୍ ମଧ୍ୟରେ ମୁଁ ସାମାନ୍ୟ ନିଶା ଅନୁଭବ କରିବାକୁ ଲାଗିଲି। ସେହି ବ୍ୟକ୍ତି ରାଜ ସାର୍ଙ୍କ କାନରେ କିଛି ଫୁସ୍ଫୁସ୍ କଲେ। ରାଜ ସାର୍ ହସି ମୋତେ କହିଲେ, ପୂଜା, ଏଠାକୁ ଆସ, ରାକେଶଙ୍କୁ ଠିକ୍ ଭାବରେ ଭେଟ, ସେ ଆମର ସବୁଠାରୁ ବଡ଼ ନିବେଶକ। ମୁଁ ଉଠି ତାଙ୍କ ପାଖକୁ ଗଲି। ରାକେଶ ସାର୍ ମୋର ଖାଲି ଗ୍ଲାସ୍ ଉଠାଇ ସେଥିରେ ମଦ ଭର୍ତ୍ତି କଲେ। ସେ ମୋତେ ଗ୍ଲାସ୍ ଦେଇ ପିଇବାକୁ କହିଲେ। ମୁଁ ରାଜ ସାର୍ଙ୍କୁ ଏପରି ଚାହିଁଲି ଯେପରି ସାହାଯ୍ୟ ପାଇଁ କାନ୍ଦୁଛି। ସେ କହିଲେ, ଶୀଘ୍ର ପିଅ ପୂଜା। ରାଜ ସାର୍ କହିଲେ, ତୁମେ ରାକେଶ ସାର୍ଙ୍କୁ କିଛି ମନା କରିପାରିବ ନାହିଁ। ମୋର ଏକ ଅଂଶ ଚିତ୍କାର କରୁଥିଲା।
ତାପରେ ରାଜ ସାର୍ ମୋ କାନ୍ଧରେ ହାତ ରଖି କହିଲେ, "ପୂଜା, ମୁଁ ତୁମକୁ ଏକ କାମ ଦେବାକୁ ଚାହୁଁଛି। ରାକେଶ ସାର୍ ଆମ କମ୍ପାନୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଏଠାରେ 2 ଦିନ ରହିବେ ଏବଂ ତମେ ତାଙ୍କର ଯତ୍ନ ନେବାକୁ ପଡ଼ିବ।" ମୁଁ ଆଘାତ ପାଇଲି। ରାଜ ସାର୍ କହିଲେ, "ମହାଶୟ, ମୋତେ ସେମାନଙ୍କର ଯତ୍ନ ନେବାକୁ ପଡ଼ିବ।" ତାଙ୍କ ଆଖିରେ ଏକ ଅଦ୍ଭୁତ ଚମକ ଥିଲା। "ତୁମେ କ'ଣ ବୁଦ୍ଧିମାନ, ପୂଜା?" ମୁଁ ପଚାରିଲି। "ତୁମେ ବାକି ସବୁ ବୁଝିଛ?" ମୁଁ କହିଲି, "ହଁ ମହାଶୟ।" ମୋର ହୃଦୟ ମନା କରି ଚିତ୍କାର କରୁଥିଲା। "ଠିକ୍ ଅଛି, ମୁଁ ଏବେ ଯାଉଛି। ଯଦି ତୁମର କୌଣସି ଅସୁବିଧା ଅଛି, ତେବେ ମୋତେ ଫୋନ୍ କର।" ଏତିକି କହି ରାଜ ସାର୍ ଚାଲିଗଲେ। ମୁଁ ଦ୍ୱାର ପାଖରେ ଠିଆ ହୋଇ ତାଙ୍କ ଗାଡ଼ି ଚାଲିଯାଉଥିବାରୁ ଦେଖିଲି। ଏକ ଅଜବ ଭୟ ମୋ ହୃଦୟକୁ ଆଚ୍ଛାଦିତ କଲା। ମୁଁ କ'ଣ ନିଜକୁ ବିକ୍ରି କରୁଥିଲି? ମୁଁ ପଛକୁ ବୁଲି ଦେଖିଲି, ରାକେଶ ମୋତେ ଶିକାର ପରି ଚାହିଁ ରହିଛି। ତାଙ୍କ ଆଖି ମୋ ଶରୀରରେ ଘୂରି ବୁଲୁଥିଲା। ମୁଁ ଉଲଗ୍ନ ଅନୁଭବ କଲି। ମୁଁ ନିଜକୁ ଶାନ୍ତ କଲି ଏବଂ ନିଷ୍ପତ୍ତି ନେଲି ଯେ ମୁଁ କୌଣସି ପ୍ରକାରେ ରାତି ବିତାଇବି। ମଦର ପ୍ରଭାବ ସମ୍ପୂର୍ଣ୍ଣ କ୍ଷୟ ହୋଇଯାଇଥିଲା। ମୁଁ ଦେଖିଲି ଯେ ଫାର୍ମ ହାଉସ୍ ଚାକର ମଧ୍ୟ ମୋତେ ଅଜବ ଭାବରେ ଦେଖୁଛି। ମୁଁ ତାଙ୍କୁ ଡାକି ପଚାରିଲି, "ତୁମର ନାମ କ'ଣ?" ସେ କହିଲେ, "ମୋ ନାମ ରାମୁ ନାଡାମ।" ସେ ସମ୍ମାନର ସହିତ କହିଲେ। ସେ ଜଣେ ସରଳ ଲୋକ ଥିଲେ। ସେ ଏକ ଗ୍ରାମରୁ ଆସିଥିଲେ।
ମୁଁ ତାଙ୍କୁ ପଚାରିଲି ଯେ ଏହି ଫାର୍ମହାଉସ୍ ସହରଠାରୁ କେତେ ଦୂର। ସେ ମୋତେ କହିଲେ ଯେ ଏହା ପ୍ରାୟ 15 କିଲୋମିଟର। ପାଖରେ କୌଣସି ବସତି ନାହିଁ। ମୋର ଚିନ୍ତା ବଢ଼ିଗଲା। ଏହି ସ୍ଥାନଟି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଥିଲା। ଯଦି କିଛି ଭୁଲ ହୁଏ, ତେବେ ଆମକୁ ଉଦ୍ଧାର କରିବାକୁ କେହି ଆସିବେ ନାହିଁ। କିଛି ସମୟ ରାମୁ ସହିତ କଥା ହେବା ପରେ ସେ ତାଙ୍କ ରୁମ୍କୁ ଗଲେ। ଏବେ ରାକେଶ ବାବୁ ଏବଂ ମୁଁ ଏକା ଥିଲୁ। ରାକେଶ ବାବୁ ଆଉ ଏକ ଗ୍ଲାସ ମଦ ଢାଳି ମୋ ପାଖରେ ବସି କହିଲେ, "ରାଜ ତୁମର ବହୁତ ପ୍ରଶଂସା କରୁଥିଲେ, ଆଜି ତୁମେ ଦେଖିଲ କି?" ତାଙ୍କ କଣ୍ଠରେ କିଛି ଅଜବ ଥିଲା। ମୁଁ ଟିକେ ଚମକି ପଡ଼ିଲି। ସେ କହିଲେ, "ମୋତେ କିଛି ସମୟ ବିଶ୍ରାମ ନେବାକୁ ଦିଅ। ମୋତେ କାଲିର ବୈଠକ ପାଇଁ ଏକ ଉପସ୍ଥାପନା ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ଏକାଠି ବିଶ୍ରାମ ନେବା।" ଏବଂ ମୋ କାନ୍ଧରେ ହାତ ରଖିଲେ। ମୁଁ ସଙ୍ଗେ ସଙ୍ଗେ ତାଙ୍କ ହାତ ହଟାଇଦେଲି। "ଦୟାକରି ମୋତେ ଛୁଇଁବାକୁ ଚେଷ୍ଟା କର ନାହିଁ।" ତାଙ୍କ ମୁହଁର ରଙ୍ଗ ବଦଳିଗଲା। "ଓଃ, ତୁମେ ରାଗଳି ମୋ ହାତ ଫୋପାଡ଼ୁଛ। ରାଜ ସାର୍ କହିଥିଲେ ଯେ ତୁମେ ସହଯୋଗ କରିବ।" ମୁଁ ଉଠି ଦ୍ୱାର ପାଖକୁ ଗଲି, କିନ୍ତୁ ସେ ମୋର ହାତ ଧରି ମୋତେ ଟାଣି ନେଇ ସୋଫା ଉପରେ ପକାଇଦେଲେ। "ଖସିଯିବାକୁ ଚେଷ୍ଟା କର ନାହିଁ," ସେ ଗର୍ଜନ କଲା। ମୁଁ ଚିତ୍କାର କରିବାକୁ ଲାଗିଲି, "ମୋତେ ସାହାଯ୍ୟ କର, କେହି ଅଛନ୍ତି କି? ମୋତେ ସାହାଯ୍ୟ କର।" ରାକେଶଜୀ ତାଙ୍କ ହାତ ମୋ ପାଟିରେ ରଖିଲେ ଏବଂ ଅନ୍ୟ ହାତରେ ମୋ ପୋଷାକ ଟାଣିବାକୁ ଲାଗିଲେ। ମୁଁ ତାକୁ ଲାତ ମାରି ଏବଂ ଆଘାତ କରି ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲି। ଠିକ୍ ସେତିକିବେଳେ ଦ୍ୱାର ଜୋରରେ ଖୋଲିଗଲା ଏବଂ ରାମୁ ଭିତରକୁ ଆସିଲା। ସେ କ'ଣ ଘଟୁଛି ତାହା ଦେଖିଲା ଏବଂ କିଛି ନ ଭାବି ଏକ କାଠ ଚଉକି ଉଠାଇ ରାକେଶ ବାବୁଙ୍କ ମୁଣ୍ଡରେ ଆଘାତ କଲା। ରାକେଶ ବାବୁ ଚିତ୍କାର କରି ମୋ ପାଖରୁ ଦୂରକୁ ପଡ଼ିଗଲେ। ତାଙ୍କ ମୁଣ୍ଡରୁ ରକ୍ତ ବହିଯାଉଥିଲା। ରାମୁ କହିଲା, "ମ୍ୟାଡମ୍, ଏଠାରୁ ଶୀଘ୍ର ପଳାଅ।" ରାକେଶ ବାବୁ ଉଠିବାକୁ ଚେଷ୍ଟା କରୁଥିଲେ ଏବଂ ଗାଳି ଦେଉଥିଲେ, "ତୁମର ସାହସ କିପରି ହେଲା, କୁକୁର? ତୁମେ ଜାଣୁଛ ମୁଁ କିଏ?" ରାମୁ ମୋତେ ତାଙ୍କ ପଛକୁ ଟାଣି ନେଇ ତାଙ୍କ ହାତରେ ଚଉକି ଧରିଲେ। "ଆପଣ କିଛି ବି କରିପାରିବେ, ମହାଶୟ, କିନ୍ତୁ ମୁଁ କୌଣସି ଝିଅ କିମ୍ବା ଭଉଣୀ ସହିତ ଏହା ହେବାକୁ ଦେବି ନାହିଁ।" ମୁଁ ଶୀଘ୍ର ମୋର ବ୍ୟାଗ୍ ଉଠାଇ ରାମୁ ସହିତ ବାହାରିଗଲି। "ମ୍ୟାଡାମ୍, ମୋର ଏକ ପୁରୁଣା ବାଇକ୍ ଅଛି, ମୁଁ ତୁମକୁ ସହରକୁ ନେଇ ଛାଡ଼ିଦେବି," ରାମୁ କହିଲା। ସେହି ରାତିରେ ରାମୁ ମୋତେ ତାଙ୍କ ପୁରୁଣା ବାଇକ୍ରେ ବସାଇ ସହରକୁ ନେଇଗଲା। ରାସ୍ତାରେ ସେ ମୋତେ କହିଲେ, "ମ୍ୟାଡାମ୍, ଏହା ପ୍ରଥମ ଥର ନୁହେଁ। ଗତ ବର୍ଷ ଗୋଟିଏ ଝିଅ ସହିତ ସମାନ ଘଟଣା ଘଟିଥିଲା। ମୁଁ ସେଠାରେ କାମ କରୁଥିଲି, କିନ୍ତୁ ମୁଁ କିଛି କରିପାରିଲି ନାହିଁ। ଏଥର ମୁଁ ଭାବିଲି, ଯଦିଓ ମୁଁ ମୋର ଚାକିରି ହରାଇବି, ମୁଁ ମୋର ଧର୍ମ ପରିତ୍ୟାଗ କରିବି ନାହିଁ।" ମୋର ଆଖି ଭରିଗଲା। ଏହି ଦୁନିଆରେ ଏବେ ବି ଭଲ ଲୋକ ଅଛନ୍ତି। ମୁଁ ଘରକୁ ଫେରିବା ପରେ ମୋ ମା ଦ୍ୱାର ପାଖରେ ଠିଆ ହୋଇଥିଲେ। ମୋତେ ଏହି ଅବସ୍ଥାରେ ଦେଖି ସେ ଭୟଭୀତ ହୋଇଗଲେ। ମୁଁ ତାଙ୍କୁ କୁଣ୍ଢଇ ପକାଇ କାନ୍ଦି ପକାଇଲି।
ସେ ମୋ କେଶକୁ ଆଲିଙ୍ଗନ କରି ପଚାରିଲେ, "କ'ଣ ହେଲା ଝିଅ?" ମୁଁ ତାଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିଲି। ରାଜ ସାର୍ ମୋତେ କିପରି ଚାକିରିର ପ୍ରଲୋଭନ ଦେଖାଇଲେ, ସେ ମୋତେ କିପରି ବାଧ୍ୟ କଲେ ଏବଂ ସେ ଆଜି ରାକେଶ ବାବୁଙ୍କ ସହିତ ମୋତେ କିପରି ଏକା ଛାଡ଼ିଦେଲେ। ମୋ ମାଙ୍କ ମୁହଁ କ୍ରୋଧ ଏବଂ ଦୁଃଖରେ ପୂର୍ଣ୍ଣ ଥିଲା। "ଏପରି ଚାକିରି ଆମର ଦରକାର ନାହିଁ। ଆମ୍ଭେ ଏପରି ଦାରିଦ୍ର୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ, ଯେଉଁଠାରେ ଆମ ଝିଅମାନଙ୍କର ସମ୍ମାନ ବାଜିରେ ଲାଗିଛି। ଭଗବାନ ଆମକୁ କମ୍ ଦିଅନ୍ତୁ, କିନ୍ତୁ ସଚ୍ଚୋଟ ଭାବରେ ଦିଅନ୍ତୁ।"
ମୁଁ ସେହି ରାତିରେ ରାଜ ସାର୍ଙ୍କୁ ଫୋନ୍ କଲି। ସେ ଫୋନ୍ ଉଠାଇବା ମାତ୍ରେ ସେ ପଚାରିଲେ, "ରାକେଶ ବାବୁଙ୍କ ସହିତ କିପରି ଥିଲା?" ସେଇ ଖୁସି ମୋର କ୍ରୋଧରେ ଫୁଟି ଉଠିଲା। "ଆପଣଙ୍କୁ ଲଜ୍ଜା ଲାଗୁନାହିଁ ସାର୍? ଆପଣ ମୋ ବିଷୟରେ କ'ଣ ଭାବୁଛନ୍ତି? କିଛି ବେଶ୍ୟା? ଯଦି ରାମୁ ଆଜି ଏଠାରେ ନଥାନ୍ତା, ତେବେ ମୋର ସମ୍ମାନ ନଷ୍ଟ ହୋଇଥାନ୍ତା। ମୁଁ ଏହା ଚାହୁଁନାହିଁ। ମୁଁ ଆପଣଙ୍କ ଚାକିରି, ଆପଣଙ୍କ ଟଙ୍କା କିଛି ଚାହୁଁନାହିଁ। ତୁମ ପରି ଲୋକମାନେ ନିଜ ସଫଳତା ପାଇଁ ଯେକୌଣସି ବ୍ୟକ୍ତିଙ୍କ ଜୀବନ ନଷ୍ଟ କରିପାରନ୍ତି।" ମୁଁ ଫୋନ୍ ରଖିଲି ଏବଂ ବିଛଣାରେ ପଡ଼ିଗଲି। ପରଦିନ ମୁଁ ମୋର ସମସ୍ତ ଡକ୍ୟୁମେଣ୍ଟ ଏବଂ ମୋର ବାକି ଦରମା ସଂଗ୍ରହ କରିବା ପାଇଁ ଅଫିସ ଯିବାକୁ ନିଷ୍ପତ୍ତି ନେଲି। ଯେତେବେଳେ ମୁଁ ସେଠାରେ ପହଞ୍ଚିଲି, ମୁଁ ରାଜ ସାରଙ୍କ କ୍ୟାବିନରେ କିଛି ହଙ୍ଗାମା ଦେଖିଲି। ମୁଁ ଅଞ୍ଜଳିକୁ ପଚାରିଲି ଏବଂ ଜାଣିବାକୁ ପାଇଲି ଯେ ସେହି ରାତିରେ ପୋଲିସ ଆସିଥିଲା ଏବଂ ରାକେଶଙ୍କ ଅଭିଯୋଗ ଆଧାରରେ ରାଜ ସାର୍ଙ୍କୁ ଗିରଫ କରାଯାଇଥିଲା। ପରେ ମୁଁ ଜାଣିବାକୁ ପାଇଲି ଯେ ରାମୁ ସେହି ରାତିରେ ମୋତେ ରକ୍ଷା କରିଥିଲା ଏବଂ ସିଧା ପୋଲିସ ଷ୍ଟେସନକୁ ଅଭିଯୋଗ ଦାଖଲ କରିବାକୁ ଯାଇଥିଲା। ସେ ମୋତେ କହିଥିଲେ ଯେ ରାଜ କିପରି ତାଙ୍କ କମ୍ପାନୀରେ ଚାକିରିର ପ୍ରତିଶ୍ରୁତି ଦେଇ ଝିଅମାନଙ୍କୁ ପ୍ରଲୋଭିତ କରୁଥିଲା ଏବଂ ତାପରେ ସେମାନଙ୍କୁ ତାଙ୍କ ଗ୍ରାହକମାନଙ୍କ ପାଖରେ ଛାଡ଼ି ଦେଉଥିଲା। ଆଜି ଯେତେବେଳେ ମୁଁ ସେହି ଘଟଣା ମନେ ପକାଏ, ମୋର ହୃଦୟ ଥରି ଉଠେ। କିନ୍ତୁ ମୁଁ ଅନୁଭବ କଲି ଯେ ଏହି ଦୁନିଆରେ ମନ୍ଦ ସହିତ ଭଲ ମଧ୍ୟ ଅଛି। ରାମୁ ପରି ଲୋକମାନେ, ଯେଉଁମାନେ ଚାକିରି ନିର୍ବିଶେଷରେ ଯାହା ଠିକ୍ ତାହା ପାଇଁ ଠିଆ ହୁଅନ୍ତି, ସେମାନେ ପ୍ରକୃତ ହିରୋ। ମୁଁ ନୂତନ ଭାବରେ ଜୀବନ ଆରମ୍ଭ କଲି। ଆଜି ମୁଁ ଏକ ଛୋଟ କମ୍ପାନୀରେ କାମ କରେ, ଯେଉଁଠାରେ ପରିବେଶ ଭଲ ଏବଂ ଲୋକମାନେ ମୋ ସହିତ ସମ୍ମାନର ସହିତ ବ୍ୟବହାର କରନ୍ତି। ମୁଁ ମୋ ମା ଏବଂ ଭାଇଙ୍କ ସହିତ ଏକ ଛୋଟ ଘରେ ରହେ ଏବଂ ମୁଁ ମୋ ଜୀବନରେ ସନ୍ତୁଷ୍ଟ। ତେଣୁ ବନ୍ଧୁଗଣ, ଏହା ମୋର କାହାଣୀ ଥିଲା। ଟଙ୍କା କିମ୍ବା ଚାକିରି ପାଇଁ କେବେ ବି ନିଜର ସମ୍ମାନ କିମ୍ବା ସ୍ୱାଭିମାନକୁ ବିନିମୟ କରନ୍ତୁ ନାହିଁ। ସମୟ ସହିତ ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇଯିବ।